ରାଜ୍ୟ ସରକାର 5T ମାଧ୍ୟମରେ ରାଜ୍ୟର ସବୁ ବିଦ୍ୟାଳୟର ଉନ୍ନତିକରଣ ସହ ଶ୍ରେଣୀଗୃହ, ପାଚେରୀ ସହ ଖେଳପଡ଼ିଆ ଆଦି ଉନ୍ନତି କରୁଥିବା ବେଳେ ଏହାର ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦରଡ଼ା ଗ୍ରାମରେ। ରାଜ୍ୟ ସରକାର 5Tରେ ବିଦ୍ୟାଳୟ ଉନ୍ନତି କରିଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହାର ନଗ୍ନ ଚିତ୍ର ଗୋବିନ୍ଦ ଜିଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦରଡ଼ାରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଉପରେ ନିର୍ଭର କରନ୍ତି। କିନ୍ତୁ ବିଦ୍ୟାଳୟରେ ପାଚେରୀ ନଥିବା କାରଣରୁ ବହୁ ଅସାମାଜିକ ଯୁବକଙ୍କର ସନ୍ଧ୍ୟା ସମୟରେ ଭିଡ଼ ଜମୁଛି। ଏହି ବିଦ୍ୟାଳୟ ପରିସରରେ ବହୁ ଗୃହ ନିର୍ମାଣାଧୀନ ଅବସ୍ଥାରେ ଅଟକି ରହିଛି, ଯାହାଫଳରେ ବହୁ ଅସାମାଜିକ କାର୍ଯ୍ୟକଳାପ ସହ ନିଶାଡ଼ିଙ୍କ ଚରାଭୂଇଁ ପାଲଟିଛି। ଏହି ବିଦ୍ୟାଳୟରେ ପାଚେରୀ ନିର୍ମାଣ କରିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି।
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ଭୋଇ, ଦରଡ଼ା ଗ୍ରାମବାସୀ ବୃନ୍ଦ। ସରକାରୀ ଗୋବିନ୍ଦ ଜୀଉ ଉପ୍ରା ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଦୀର୍ଘ ଦିନ ହେବ ସେଠାରେ ପାଚେରୀ ନିର୍ମାଣ କାମ ହୋଇପାରୁନାହିଁ ଏବଂ ସେଠାରେ ମଧ୍ୟ ଅସାମାଜିକ ବ୍ୟକ୍ତି ମଦ୍ୟପ ବ୍ୟବହାର କରୁଛନ୍ତି। ତା ସହିତ ବିଦ୍ୟାଳୟର ଜମିକୁ ମଧ୍ୟ ଜବରଦଖଲ କରାଯାଇଛି ଏବଂ ସେଠାରେ ମଧ୍ୟ ଦୋକାନ ମଧ୍ୟ ସ୍ଥାପିତ ହୋଇଛି। ଆଉ ତାପରେ ହେଲା ଯେଉଁ ପିଲାମାନଙ୍କର, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ପାଠ ପଢ଼ିବାରେ ବହୁତ ଅସୁବିଧା ମଧ୍ୟ ହେଉଛି।